ଅକମ୍ପନ ବୀରବାହୁ ସେନାପତି ମାନଙ୍କ ସହିତ ଯାଇଛନ୍ତି ସ୍ୱର୍ଗପୁରକୁ। ସମସ୍ତ ଦେବଭୋଗ୍ୟ ପଦାର୍ଥ ଘେନି ପ୍ରତ୍ୟାବର୍ତ୍ତନ କରୁଥିବେ।
ନିଶ୍ଚୟ ମହାରାଜ।
ସାରଣ, ସ୍ଥାନ ନିରୂପଣ କର ଲଙ୍କାରେ।
ନିଶ୍ଚୟ ମଣିମା।
କୋଉ ସ୍ଥାନରେ ଐରାବତ ହସ୍ତୀ ରହିବ, କୋଉଠି ଉଚ୍ଚୈଶ୍ରବା ଅଶ୍ୱ ଆଉ ଅଶୋକ କାନନର କୋଉ ସ୍ଥାନରେ ପାରିଜାତ ବୃକ୍ଷ ରୋପଣ କରାଯିବ, ସେ ସମସ୍ତ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ନ୍ୟସ୍ତ କରୁଛି।
ମହାରାଜ। ମଣିମା, ମଣିମା, ଚିନ୍ତା କରନ୍ତୁ ନାହିଁ ମହାରାଜ, ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ସାରଣ ଲଙ୍କା କଟକ ଯାଇଛନ୍ତି ସୈନ୍ୟ ସାମନ୍ତ ସେହି ଅଳକାପୁରୀକୁ। ଆପଣଙ୍କ ସନ୍ଦେଶକୁ ଘେନି ଯଦି ସେହି ଇନ୍ଦ୍ର ପ୍ରତ୍ୟାଖ୍ୟାନ କରିବ, ତାହେଲେ ତାର ପରିଣାମଟା କେତେ ଭୟଙ୍କର ହେବ ଜାଣିବ ସେ ମୂର୍ଖ ନିର୍ବୋଧ ଇନ୍ଦ୍ର ଦେବ। ମୂର୍ଖ, ଏବେ ବି ସମୟ ଅଛି। ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଥିବା ଐରାବତ ହସ୍ତେ, ଉଚ୍ଚୈଶ୍ରବା ପାରିଜାତ ପୁଷ୍ପ ମହାରାଜାଙ୍କ ଆଦେଶ କ୍ରମେ ଫେରାଇ ଦେହି ଲଙ୍କା ଭୁବନ। ନହେଲେ ସମସ୍ତ ଭୂଙ୍ଗାରକ ଧାନେ ଏହି ଦଶଗ୍ରୀବ ଦଶାନନଙ୍କର ଚରଣ ଯୁଗଳ ହେବ ଦାସାନୁ ଦାସ।
ମହାମନ୍ତ୍ରୀ ଶକ, ଆମର ସେନାବାହିନୀ ସଫଳ ହୋଇ ଫେରିବେ ତ?
ନିଶ୍ଚୟ ମହାରାଜ, ଏକ ଏକ ଦୁର୍ବାର ଯୋଦ୍ଧା ଯାଇଛନ୍ତି ସେହି ସ୍ୱର୍ଗପୁର। ମୂର୍ଖ ଇନ୍ଦ୍ର ଜାଣେ ନାହିଁ ସେଇ ରାକ୍ଷସମାନଙ୍କର ବଳବୀର୍ଯ୍ୟ ଶକ୍ତି। ନିଶ୍ଚୟ ଇନ୍ଦ୍ରକୁ ପରାସ୍ତ କରି ଘେନି ଆସିବେ ସେହି ଅମୂଲ୍ୟ ପଦାର୍ଥମାନ। ନିଶ୍ଚୟ ଘେନି ଆସିବେ ସେହି ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବାଶ୍ଵ, ରମ୍ଭା ମେନକା ଉର୍ବଶୀ। ଆଉ ଏଇ ଲଙ୍କା କନକରେ ସେଇ ଦ୍ରବ୍ୟମାନ ସୁଶୋଭିତ ହେବ। ଆପଣଙ୍କର ଦରବାରରେ ନୃତ୍ୟ କରିବେ ରମ୍ଭା ମେନକା ଉର୍ବଶୀ। ନିଶ୍ଚୟ ମହାରାଜ, ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ଫେରି ଆସିବେ ଅମୂଲ୍ୟ ଦ୍ରବ୍ୟ ସେହି ସ୍ୱର୍ଗପୁରରୁ। ଆଉ ଲଙ୍କାପୁରରେ ପ୍ରବେଶ କଲା ମାତ୍ରକେ ଉତ୍ସବ ମୁଖରିତ ହେବ ଏ ଲଙ୍କା କଟକ।
ମହାମନ୍ତ୍ରୀ,
ମହାରାଜ,
ଖାଲି ସାଜୋ ଆଣିଲେ ହେବା?
ମହାରାଜ,
ଆରେ ଏତ୍କି ଦିନ ତକ ଯେନ୍ ଭୋଗ କରିଛନ୍ ଆମର ଦାନବ ମାନଙ୍କୁ ଠକି କରି,
ମହାରାଜ,
ତାର ପରିଣାମ
ଭୟଙ୍କର ହେବା ମହାରାଜ।
ଯେତ୍କି ସାଜ ଭୋଗ କରିଛନ୍ ତାର ସୁଦ ମୂଳ ମିଶେଇ କରି ହିସାବ ହେବା।
ହେବା ମହାରାଜ।
ଆଉ ତାର ସୁଦଟା କାଣା ହେବା?
ମହାରାଜ, ଯେତିକି ଦିନ ସେ ସାଜ ଭୋଗ କରିଛନ୍ ଦେବତାମାନେ, ତାର ସୁଦ ହିସାବେ ହେ ଇନ୍ଦ୍ର ପାଟରାଣୀକେ ଆନବା ମହାରାଜ। আর ସେ ସୁଦ ହିସାବେ ଇନ୍ଦ୍ର ପାଟରାଣୀ ଆପଣଙ୍କର ପାହ ସେବା କରବା ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ଇନ୍ଦ୍ରର ପତ୍ନୀ ଶଚୀ
ମହାରାଜ,
ମୋର ପାଦ ସେବା କରବା।
କରବା ମହାରାଜ।
ଆଉ ଇନ୍ଦ୍ର ସିଂହାସନ ବସବା ଏଇ ଆମର,
ମହାରାଜ,
ତାରପରେ ଯାକେ ମନକେ ଟିକେ ଶାନ୍ତି ମିଲବା।
ମହାରାଜ,
ହେଲେ ମହାମନ୍ତ୍ରୀ,
ମହାରାଜ,
ସବୁ ଦେବତା ମାନେ ଅମୃତ ଖାଇଛନ୍, ଆଉ ଅମୃତ ଖାଇଥିଲେ ତ ନାଇଁ ମରନ୍।
ମହାରାଜ,
ଆମର ସୈନ୍ୟମାନେ ହରାଇ ପାରବେ ତ?
ଆଜ୍ଞା ମହାରାଜ, ଅମୃତ ଖାଇଥିଲେ ବି ଦେବତା ମାନଙ୍କୁ ହରାବାର ତାକତ ଆମର ସୈନ୍ୟମାନଙ୍କର ଦେହି ଦେଇଅଛେ। ବଫାଦାର ମାନେ ଇନ୍ଦ୍ର ସଭାକେ ଯାଇଛନ୍। ଇନ୍ଦ୍ର ଆପଣଙ୍କର ଚିଠି ପାଇକରି ଯଦି ତାର ସବୁ ତରଫ ଧରିକିରି ଲଙ୍କା ଗଡ଼କେ ଆସୁଛେ ତ ଆସୁଛେ, ନହେଲେ ସୈନ୍ୟମାନେ ଦେବତାମାନଙ୍କୁ ଉଚିତ ଶିକ୍ଷା ଦେବେ ମହାରାଜ, আর ସବୁ ତରଫ ଧରିକିରି ଆଇବେ।
ମହାମନ୍ତ୍ରୀ ସାରଣ, ଦେବତା ମାନେ ନାଇଁ ସିନେ ମରନ୍, ହେଲେ ଦେବତା ମାନଙ୍କୁ ତ ଦୁର୍ବଳ କରାଯାଇ ପାରବାନି।
ଦେବତା ମାନଙ୍କୁ ଦୁର୍ବଳ କରି ହେବା।
ଯଦି ଦେବତା ମାନେ ବାସନା ଭୋଗ କରୁଛନ୍ ଇ ମର୍ତ୍ତ୍ୟମଣ୍ଡଳ ପ୍ରଜାମାନଙ୍କର ହୋମ ଯଜ୍ଞ ଥି ଆହୁତି ପାଇକରି ଘି ଆହୁତି ବନ୍ଦ କରିନେଲେ ସେମାନେ ଭୋକେ ମରବେ।
ହଁ ହଜୁର, ସେମାନେ ଭୁକେ ମରବେ।
ତାରପରେ ଆମେ ତାହାକୁ ହରାବାରଟା ସହଜ ହେଇଯିବା।
ହଁ ହଜୁର।
ଉପାୟଟେ କର ନିଜେ।
କର୍ମା ହଜୁର।
ମଣ୍ଡଳ ଯେନ୍ତା ପୂଜା ପାଠ ସବୁ ବନ୍ଦ ହେଇଯିବା।
ଚିନ୍ତା ନାଇଁ କରନ୍ ହଜୁର, ଇ କୁଟନିଆ ମହାମନ୍ତ୍ରୀ ସାରଣ ଥିବା ପର୍ଯ୍ୟନ୍ତ ଯିଏ ବି ଆପଣ ଠାନୁ କେହି ଜିତି ନାଇଁ ପାରନ୍ ମହାରାଜ। ଆପଣଙ୍କର ହୁକୁମ ପାଇଲେ ଆମର ଇ ଦେବତା ମାନଙ୍କୁ ଯେ ପୂଜା କରୁଛ ତାହାକୁ ଉଚିତ ଶାସ୍ତି ନେମା। আর ଆପଣଙ୍କର ହୋମ ଯଜ୍ଞ କରବେ ମହାରାଜ, ଆପଣଙ୍କର ନାତି ହୋମ ଯଜ୍ଞ କରବେ। ଓମ୍ ଦଶାନନାୟ ନମଃ। ତାହାକୁ ଦେଖିବେ ମହାରାଜ, ସେ ଦେବତା ମାନଙ୍କର ବୁଦ୍ଧି ଶୂନ ହେଇଯିବା।
ପ୍ରହସ୍ତ, ଘୋଷଣା କରିଦିଅ, ଆଷ୍ଠାନୁ ସୁନାର ଲଙ୍କା ଥି ହେ ଦେବା ଦେବୀ ପୂଜା ଛାଡ଼ି ନେଇକରି ରାବଣର ନାଁକେ ଜପାର ଲାଗି କହ।
ଶୁଣ, এই ଲଙ୍କାର ପ୍ରଜା ଯେତେ ଅଛ, ଆଜି ଠାନୁ ସେ ଦେବତାମାନଙ୍କ ନାଁ ଛାଡ଼ି କରି ତ୍ରିପୁର ବିଜୟୀ ଲଙ୍କେଶ୍ୱରଙ୍କ ନାଁ ଜପ ଆରମ୍ଭ କର। ଏହି ମନ୍ତ୍ର ଉଚ୍ଚାରଣ। ନଚେତ୍ ନିଶ୍ଚୟ ହେବ ତୁମର ଶିରଚ୍ଛେଦନ। ଏ ହେଉଛି ଲଙ୍କାପତି ଦଶାନନଙ୍କର ଆଦେଶ।
ମହାମନ୍ତ୍ରୀ, ଯିଏ ଆମର ଆଦେଶକେ ଅମାନ୍ୟ କରବା
ମହାରାଜ, ମହାରାଜ,
ତାର ପରିଣାମ ଟିକେ ଜଣେଇ ଦିଅ।
ହଁ ମହାରାଜ, ଶୁଣ ଶୁଣ ସର୍ପେ ଲଙ୍କାର ପରଜା, ଯେନ୍ ଦେବତାମାନେ ଆମର ଅସୁରମାନଙ୍କୁ ସବୁବେଳେ ଅନ୍ୟାୟ ଅତ୍ୟାଚାର କରି ଆସିଛନ୍, ସେ ଦେବତାମାନଙ୍କର ନାଁକେ ଛାଡ଼ିକରି ଯେନ୍ ଦେବତାମାନଙ୍କର ପୂଜା ପାଠ କରୁଛ, ସେ ଦେବତାମାନଙ୍କର ପୂଜା ପାଠ ଛାଡ଼ିକରି ନିର୍ପକ୍ଷ କରିନିଅ। ଯେନ୍ ହୋମ ଆହୁତି ଦଉଛ, ଯେନ୍ ଯଜ୍ଞ କରୁଛ, ଦେବତାମାନଙ୍କର ନାଁ ସେନା ନେଇ ନାଇଁ। ଆମର ରାଜା ରାବଣ ରାଜା ଦଶାନନ ମହାରାଜ ନାଥି ପୂଜା ପାଠ କର। ଆର ସବୁଦିନ ଲାଗି ସେ ଦେବତାମାନଙ୍କୁ ଦର୍ବଲିଆ କରିନିଅ। এটা আমার ରାଜା ଦଶାନନ ରାଜା, ଲଙ୍କାର ରାଜା, ରାଜାଙ୍କର ହୁକୁମେ ଭାଇ।
ଭ୍ରାତା ଶୁକ, ଶୁଣ ଶୁଣ, ଲଙ୍କାପୁର ଆବାଳ ବୃଦ୍ଧ ବନିତା, ଆଜି ଏହି ଲଙ୍କାପୁରରେ ଆଜିଠାରୁ କେହି ଯେତେ ସେହି ଦେବତା ମାନଙ୍କର ପୂଜା ବିଧି କରିବ, ତାଙ୍କ ନାମର ହୋମ ଯଜ୍ଞ ଯଦି କରିବ ଆହୁତି, ତାଙ୍କୁ କଠୋରରୁ କଠୋର ଦଣ୍ଡରେ କରିବ ଦଶାଗ୍ରୀବ ଦଶାନନରେ। କେବଳ ଏକ ନାମ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ରାବଣ ଦେବତାଭ୍ୟୋ ନମଃ। ଏ ହେଉଛି ବୀରାଧି ବୀରବର ପ୍ରବଳ ପ୍ରତାପୀ ନବକୋଟି କର୍ଣ୍ଣାଟକ ଅଣପାର୍କେଶ୍ୱର ମହାରାଜ ଦଶାଗ୍ରୀବ ଦଶାନନଙ୍କର ଆଦେଶ।
ମହାରାଜ ଦଶାନନଙ୍କର ଜୟ।
କି ସମ୍ବାଦ ଅକମ୍ପନ?
ମହାରାଜ, ଆପଣଙ୍କ ଆଦେଶ କ୍ରମେ ଅଗ୍ରସର ହେଲୁ ସ୍ୱର୍ଗପୁର। ଅନେକ ପ୍ରକାରେ ବୁଝାଇ କହିଲୁ ଇନ୍ଦ୍ରଦେବଙ୍କୁ, ସେଇ ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ଅମୂଲ୍ୟ ପଦାର୍ଥ ହସି ହସି ସ୍ୱହସ୍ତରେ ଫେରସ୍ତ କର ଲଙ୍କାପତି ଦଶାନନ ପାଶେ। କିନ୍ତୁ ଆପଣଙ୍କ ବାକ୍ୟକୁ କଲା ସେ ପ୍ରତ୍ୟାଖ୍ୟାନ, ଆଉ ନାନା ଅପମାନ କରି ଆମକୁ ବିଦାୟ କରିଛି ସେଇ ସ୍ୱର୍ଗପୁରରୁ।
ହଁ ହଁ ମହାରାଜ, ଏ ନିରାଟ ସତ୍ୟ କଥା ମହାରାଜ, ଏ ନିରାଟ ସତ୍ୟ କଥା।
ଯୋଉ ତୁଣ୍ଡରେ ସେ ଲଙ୍କପତି ଦଶାନନର ନିନ୍ଦା ଗାନ କରୁଥିଲା, ତୁମେ ତ ଜିଭ ଛେଦନ କଲ ନାହିଁ କାହିଁକି?
ହେଲେ ଆମେ ନିରୁପାୟ ନିରୁପାୟ ମହାରାଜ, ତାର ଶକ୍ତିରେ ଆମେ ସମର୍ଥ ହେଇପାରିଲୁ ନାହିଁ ମହାରାଜ, ସମର୍ଥ ହେଇପାରିଲୁ ନାହିଁ।
ଏଡ଼େ ତାର ଅର୍ଥ ତ ମୋରି ସେନାବାହିନୀକୁ ଅପମାନିତ କରି ଯୋଉ ଦଣ୍ଡ ଭିଆଇছে, ଯୋଉ ଅପରାଧ କରିଛି, ତାହା ଅକ୍ଷମଣୀୟ ଅପରାଧ। ମହାମନ୍ତ୍ରୀ, ଯୋଉ କୁଳଙ୍କାର ଇନ୍ଦ୍ର ଯେ ଲଙ୍କପତି ଦଶାନନ ସେନାବାହିନୀଙ୍କୁ ଅପମାନିତ କରିছে, ସେ ନିଶ୍ଚୟ ଦଣ୍ଡର ଅଧିକାରୀ।
ନିଶ୍ଚୟ ମହାରାଜ।
ସାଜ ସାଜ ଆମର ଚତୁରଙ୍ଗ ସେନାବାହିନୀ, ଆଜି ଦେବରାଜ ଇନ୍ଦ୍ରକୁ ଉପଯୁକ୍ତ ଶିକ୍ଷା ଦେବ।
ନିଶ୍ଚୟ ମହାରାଜ। ମୂର୍ଖ ଇନ୍ଦ୍ର, ଅପମାନିତ କରିଅଛ ବୀର ଦଶାନନେ। ଶୁଣ ସର୍ବେ ଲଙ୍କାଗଡ଼ର ସୈନ୍ୟ ସାମନ୍ତ, ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ, ସାଜ ସାଜ ଚତୁରଙ୍ଗ ସେନାନୀ, ଆକ୍ରମଣ ହେବ ସ୍ୱର୍ଗପୁର।
କୁଳାଙ୍ଗାର ଇନ୍ଦ୍ର, ଏଡ଼େ ତୋର ସ୍ପର୍ଦ୍ଧା କିରେ? କୋଉ ସାହସରେ ଲଙ୍କାର ସେନାପତି ମାନଙ୍କୁ ଅପମାନିତ କରି ଆଜି ଲଙ୍କପତି ଦଶାନନକୁ ଅପମାନିତ କରିବାର ଦୁଃସାହସ କଲ?
ସାମାନ୍ୟ ଲଙ୍କାପତି ହୋଇ ଦେବଭକ୍ଷ୍ୟ ପଦାର୍ଥକୁ ପୁଣି ଲୋଲୁପ ଦୃଷ୍ଟି ପକାଇଛ ଯେଣୁ, ତେଣୁକରି ପଦାଘାତ କରି ତୋର ସୈନ୍ୟ ସାମନ୍ତକୁ ଦୌଡ଼ାଇ ଦେଇଛି ସ୍ୱର୍ଗପୁର।
ଆଉ ବହୁ ଦମ୍ଭରେ ଆସିଛୁ ଲଙ୍କାକୁ, ଭାବିଛୁ କଣ ଯେମିତି ମୋରି ନାନାଶ୍ରୀକୁ ବିତାଡ଼ିତ କରିଥିଲୁ ଲଙ୍କାରୁ, ଆଜି ଦଶଗ୍ରୀବକୁ ସେହି ଦଶା ଦବୁ। ହେଲେ ତୋର ସ୍ୱପ୍ନଟା ଦିବା ସ୍ୱପ୍ନ ହୋଇ ରହିବ ଇନ୍ଦ୍ର।
ବାସ୍ତବିକ ରୂପ ଦେବା ପାଇଁ ଛୁଟି ଆସିଛି ସତୀପତି ଦେବରାଜ ଇନ୍ଦ୍ର।
ଏ ଇନ୍ଦ୍ର, କୁଲାଙ୍ଗାର, ନିଜକୁ ଏକ ବୀର ଶ୍ରେଷ୍ଠ ଯୋଦ୍ଧା ବୋଲି ପ୍ରତିପାଦିତ କରୁଛୁ ଲଙ୍କପତି ସମ୍ମୁଖରେ। ହୀନ ବୀଚ, ଲଜ୍ଜା ନାହିଁ ତତେ? କୁଲାଙ୍ଗାର, ଛଦ୍ମ ବେଶରେ ତୁ ସେଇ ଇନ୍ଦ୍ର ଗୌତମ ପତ୍ନୀ ଅହଲ୍ୟାକୁ ହରଣ କରି ସତୀତ୍ୱ ନଷ୍ଟ କରି ଅଭିଶପ୍ତ ଇନ୍ଦ୍ର ତୁହି ଆଜି ମୋ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିବାର ଦୁଃସାହସ କରୁଛୁ।
ହଁ, ମୁଁ ସେଇ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ଆଜି ସକଳ ଦେବତାଙ୍କ ସୈନ୍ୟ ଥାଟ ନେଇ ଆକ୍ରମଣ କରିଛି।
ରେ ଦୁଷ୍ଟ ଦଶାନନ, ଜାଣିନାହୁଁ ମୁଁ ହେଉଛି ଚନ୍ଦ୍ରଦେବ। ମୋହରି ଶୀତଳୀକରଣ ଦ୍ୱାରା ତୋର ଲଙ୍କା କଟାକୁ ଆହୁରି ଶୀତଳ କରିଦେବି। ହେଲେ ଚାହେଁ ନାହିଁ ମୁଁ କାହାରି ଅମଙ୍ଗଳ। ତୁ ଯେତେ ଶୀଘ୍ର ପାରୁଛୁ ଏଇ ଦେବରାଜଙ୍କ ଶରଣାଗତ ହୋଇଯା।
ଓ, ତୁ ସେଇ ନିର୍ଲଜ ଚନ୍ଦ୍ର ନା, ଯିଏ ଶିକ୍ଷା ଲାଭ କରିବା ପାଇଁ ଗୁରୁ ବୃହସ୍ପତି ଗୃହକୁ ଯାଇ ଗୁରୁପତ୍ନୀ ତାରାଙ୍କୁ ହରଣ କରିଛି? କୁଲାଙ୍ଗାର ନିର୍ଲଜ, କୋଉ ନିର୍ଲଜ ମୁହଁ ନେଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛୁ?
ରେ ଦଶାନନ, ମୁଁ ହେଉଛି ସୂର୍ଯ୍ୟଦେବ। ମୁଁ ଚାହିଁଲେ ତୋ ଲଙ୍କା କଟକକୁ ଛାର ଖାର କରିଦେବି। ମୁଁ ଚାହୁଁନି ସେଇ ଲଙ୍କାର କ୍ଷତି ହଉ ବୋଲି। ଇନ୍ଦ୍ରର ସାମ୍ନାରେ ଶରଣାପନ୍ନ ହୋଇଯା।
ତ ସେଇ ସୂର୍ଯ୍ୟ ନା, ଯିଏ ନିଜକୁ ଦ୍ୱାଦଶ ଆଦିତ୍ୟର ତେଜ ବୋଲି ଗର୍ବ କରେ? ଆରେ, ନିଜ ପତ୍ନୀ ସଖ୍ୟାକୁ ସୁରକ୍ଷା ଦେଇ ନ ପାରି ଯିଏ ପରସ୍ତ୍ରୀ ଗମନ କରେ, ଛାୟା ଦେବୀ ସହିତ ଅଙ୍ଗ ମିଳନ କରେ, ସେଇ ନିର୍ଲଜ ପୁଣି ଛିଡା ହବ ଦଶଗ୍ରୀବ ସମ୍ମୁଖରେ?
ରେ ମୂର୍ଖ ଦଶାନନ, ମୁଁ ହେଉଛି ପବନ ଦେବତା। 49 ବାୟୁ ମଧ୍ୟରେ ନିମିଷିକା ତୋର ମାତ୍ର ଲଙ୍କା ଗଡ଼କୁ ଛାର ଖାର କରିଦେବି। ଲଜ୍ଜା ନାହିଁ ତୋତେ? ଯଦି ତୋର ମୁକ୍ତି ଅଛି, ଦେବରାଜ ଇନ୍ଦ୍ରଙ୍କ ତଳେ ଶରଣ ପଥ, ଏହା ହିଁ ତୋର ହେବ ମୁକ୍ତିର ପଥ।
ଦିତିପୁତ୍ର ମରୁତ, ମୁଁ ପ୍ରଣାମ ଜଣାଉଛି। ଆପଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା। ନିର୍ଭୟରେ ଲଙ୍କାରେ ବାସ କରନ୍ତୁ। ଯେଉଁ ଦେବତାମାନେ ଆପଣଙ୍କୁ ଭୟ ଦେଖାଇ ତାଙ୍କରି ପଦ ସେବା କରିବା ପାଇଁ ବାଧ୍ୟ କରିଛନ୍ତି, ସ୍ମରଣ କର ସେଇ ମୁହୂର୍ତ୍ତକୁ। ମାତା ଦିତିଙ୍କ ଗର୍ଭ ମଧ୍ୟକୁ ପ୍ରବେଶ କରି ଏଇ କୁଲାଙ୍ଗାର ଇନ୍ଦ୍ର ଏଇ ମରୁତକୁ 49 ଖଣ୍ଡ କରି ଖଣ୍ଡ ବିଖଣ୍ଡିତ କରିଛି। ଆସ ଭ୍ରାତା, ଆଜି ପ୍ରତିଶୋଧ ନେବା ଇନ୍ଦ୍ର ଠାରୁ। ମା ଗର୍ଭକୁ ପ୍ରବେଶ କରି ମାତୃଜାତି ପ୍ରତି ଯେଉଁ ଅପରାଧ କରିଛି, ଆଜି ପ୍ରତିଶୋଧ ଦେ।
କଦାଚିତ ନୁହେଁ। ବାକ୍ଚପଳତା ବନ୍ଦ। ଯଦି ତୋର ସ୍ୱର୍ଣ୍ଣମୟ ଲଙ୍କା ଗଡ଼କୁ ପୂର୍ଣ୍ଣ ସୁରକ୍ଷିତ ଦେଖିବାକୁ ଚାହଁ, ଶରଣାପନ୍ନ ହୁଅ ମୋରି ଚରଣାରବିନ୍ଦେ।
ଯେଉଁ ସ୍ଥାନରେ ଗୁରୁ ନିନ୍ଦା, ପିତୃ ନିନ୍ଦା, ଦେବ ନିନ୍ଦା ହୁଏ, ସଙ୍ଗେ ସଙ୍ଗେ ପ୍ରତିକାର କର। ଆଉ ଆଜି ତୋରି ଆରାଧ୍ୟ ଦେବଦେବ ଦଶାନନର ନିନ୍ଦା ତୁ ସହୁଛୁ କେମିତି? ଏଇ ମୁହୂର୍ତ୍ତରେ ଜିହ୍ୱା ଛେଦନ କର।
ଠିକ ଅଛି ମହାରାଜ, ଆପଣଙ୍କର ଆଦେଶ ପାଳନ କରିବାରେ ଏହି ସେନାପତି ପ୍ରସ୍ତୁତ, କେବେ ହେଲେ ଅବହେଳା କରିବ ନାହିଁ।
ସେନାପତି,
ମହେନ୍ଦ୍ର।
ବୃଥା ସ୍ମରଣ କରିବା ତିଳେ ମାତ୍ର ତୋର ଭୟ। ଯଦି ତିଳେ ମାତ୍ର ଭୟ ଅଛି, ଶରଣାପନ୍ନ ହୁଅ ମୋରି ଚରଣାରବିନ୍ଦ। ଅସୁର, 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 ତୁ ବି ଶୁଣି ରଖ ଦଶାନନ, ସାମାନ୍ୟ କ୍ଷମତାର ଦୁରୁପଯୋଗ କରୁଛ ନା? ସକଳ କ୍ଷମତାକୁ ଆଜି ମାଟିରେ ଧୋଇ ସାଫ କରିଦବ ଆଉ ତମମାନଙ୍କୁ ଶାସ୍ତି ଦେବା ପାଇଁ ଆଜି।
ଆଉ ଥରେ ଚିନ୍ତା କର ଇନ୍ଦ୍ର, ଏଇ ଦଶଗ୍ରୀବ କଳହ ଚାହେଁ ନାହିଁ। ତେଣୁ ଶାନ୍ତି ପ୍ରସ୍ତାବ ପ୍ରେରଣ କରିଥିଲି ତୋ ନିକଟକୁ। ସମ୍ମାନର ସହିତ ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ପଦାର୍ଥ ତୋ ଚରଣରେ ଅର୍ପଣ କରେ ସୁଧ ବାବଦକୁ ତୋ ପାଟ ମହିଷୀ ଶଚୀକୁ ଅର୍ପଣ କରିଦେ। ଶାନ୍ତି ପ୍ରିୟ ଦଶାନନ ତତେ କ୍ଷମା କରିପାରେ, ନତବା ପରିଣାମ ତୁ ନିଜେ ଭୋଗ କରିବୁ। ଆଉ ଏଇ ବିଭୀଷିକା ପାଇଁ ତୁ ନିଜେ ଉତ୍ତରଦାୟୀ ହବୁ।
ଶୁଣ ଇନ୍ଦ୍ରଦେବ, ବୀର ଦଶାନନଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ନ କରି ସମସ୍ତ ଦ୍ରବ୍ୟ ଦେଇ ଶରଣ ପଶ, ନହେଲେ ପରିଣାମ ଭୟଙ୍କର ହେବ।
ବାସ୍, ଦେଖାଯାଉ ଫଳିନା ପରିଚୟତେ। କିନ୍ତୁ ମନ୍ତ୍ରୀ ଚାଟୁକାର ମନ୍ତ୍ରୀ ହବା ବଦଳରେ ଶରଣାପନ୍ନ ହୁଅ ଦେବରାଜ ଇନ୍ଦ୍ରର ଚରଣାରବିନ୍ଦେ।
ଆପଣ ଠିକ କହିଛନ୍ତି ଦେବରାଜ।
ହୁଏତ ମୁକ୍ତି ପାଇବା।
ସେ ସୁଯୋଗ ଦେବ ନାହିଁ এই ମହାମନ୍ତ୍ରୀ ଶୁକ। ତା ପୂର୍ବରୁ ପୁଣି ଥରେ ସୂଚାଇ ଦେଉଛି ଦେବରାଜ ଇନ୍ଦ୍ର, ଆରେ ଦେବତାଙ୍କ ରାଜା ବୋଲି ମନେ ମହିଦର୍ପ, ରାକ୍ଷସଙ୍କ ପ୍ରତି କରିଅଛୁ ଅନ୍ୟାୟ, ସେଇ ଅନ୍ୟାୟର ପ୍ରତିଶୋଧ ନେବେ ବୀର ଦଶାନନ।
ତାହେଲେ ତୁମେ ଶୁଣିଲ, ସକଳ ଭୂମଣ୍ଡଳରେ ଚତୁର୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ଦାନବ ଶୂନ୍ୟ କରି ସ୍ଥାପନ କରିବି ଦେବତା ସମ୍ରାଟ।
ଅସହ୍ୟ ଏଇ ବାକ୍ୟ ବଳ, ଆକ୍ରମଣ କରି ଶିରଚ୍ଛେଦ କର।
ଦେବତା ମଣ୍ଡଳୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏକା ସଙ୍ଗେ ଭେଦ ସମର ପ୍ରାଙ୍ଗଣେ।
ଯଥାର୍ଥ ଦେବରାଜ।
ଆଜି ଦେଖିବ ଏଇ ନିର୍ଭୋଦ ଦାନବଙ୍କର ପରିତ୍ରାଣ କିଭଳି ହବ।
ଦେଖାଯାଉ, ସିଂହ ସମ୍ମୁଖରେ ଶୃଗାଳର ନାଟ। ମନେ ରଖ ଇନ୍ଦ୍ର, ତୋର ନିଶ୍ଚୟ ହେବ ପରାଜୟ, ଆଉ ପାଦ ସେବା କରିବ ଲଙ୍କାପତି ଦଶାନନ ନିକଟେ।
ଲଜ୍ଜା ନାହିଁ ସେନାପତି, ତୁ ଯଦି ହେବୁ ମୀନ, ଦେବରାଜ ଇନ୍ଦ୍ର ହେବେ ବକ। ତୁ ଯଦି ହେବୁ ସର୍ପ, ଦେବରାଜ ଇନ୍ଦ୍ର ହେବେ ଗରୁଡ଼।
ଶୁଣ, ଏକା ସଙ୍ଗେ ସମସ୍ତ ଦେବତା ଆକ୍ରମଣ କର ଦୈତ୍ୟମାନଙ୍କୁ। ମୁଁ ଦେଖିବାକୁ ଚାହେଁ ଏଇ ତ୍ରିଭୁବନ ସଂଗ୍ରାମରେ କେବଳ ଦେବତାଙ୍କର ଜୟ ହିଁ ଜୟ।
ନିଶ୍ଚୟ ଦେବରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଯାଅ, ଯାଅ ସର୍ପସୈନ୍ୟ ସେନାପତି, ଲମ୍ଫ ଦିଅ ରଣାଙ୍ଗନେ, ଉଚିତ ଶିକ୍ଷା ଦିଅ ସେହି।
ଦେବତା ମୋର ପରାସ୍ତ ହେଲି। ହେଲେ ସ୍ୱର୍ଗାଧିପତି ଶଚୀପତି ଦେବରାଜ ଇନ୍ଦ୍ର କେବେ ଭୀରୁ କି କାପୁରୁଷ ନୁହେଁ। ଶୁଣ ସମସ୍ତ ସୈନ୍ୟ ସେନାପତି, ଯଦି ସମସ୍ତଙ୍କ ପକ୍ଷରେ ଅଛି ଶକ୍ତି, ଏକତ୍ରିତ ହୋଇ ଆକ୍ରମଣ କର ଶଚୀପତି ଦେବରାଜ ଇନ୍ଦ୍ର।
ଚାହିଁଛ କଣ? ଉପଯୁକ୍ତ ଦଣ୍ଡ ଦିଅ କୁଲଙ୍ଗାରକୁ।
ବେଶ, ମୃତ୍ୟୁ ଯଦି ମୋରି ହସ୍ତରେ ତୁମମାନଙ୍କର ଲିପ୍ତ, ନିଶ୍ଚୟ ମୃତ୍ୟୁ ଦଣ୍ଡ ଦେବି।
ସୈନ୍ୟ ସାମନ୍ତ ଏକତ୍ରିତ ହୋଇ ଆକ୍ରମଣ କର ଇନ୍ଦ୍ର ଦେବଙ୍କ ସହିତ।
ଇଏ କଣ ଇନ୍ଦ୍ରର ବଜ୍ର ପ୍ରଭାବରେ ସେ ସୈନ୍ୟବାହିନୀ ପଥଭ୍ରଷ୍ଟ ହେବାକୁ ବସିଲେଣି। ଇଏ ତାହେଲେ କଣ ସେଇ ମନ୍ତ୍ରର ପ୍ରଭାବ? ନା, ଏଇ ମୁହୂର୍ତ୍ତରେ ମତେ ଅବତୀର୍ଣ୍ଣ ହେବାକୁ ପଡ଼ିବ ସମର ଭୂମିରେ। ଇନ୍ଦ୍ର, ସୁଯୋଗ ପାଇଁ ସୁଯୋଗ ଦଉଛି। ଶୁଣିଲ, ଚନ୍ଦ୍ରହାସ ଖର୍ଗ କୋଷମୁକ୍ତ ହେଲେ ବିନା ରକ୍ତପାନରେ ଆଜି ପର୍ଯ୍ୟନ୍ତ କୋଷ ମଧ୍ୟକୁ ପ୍ରବେଶ କରିନାହିଁ। ତେଣୁ ଶରଣାପନ୍ନ ହୋଇ କ୍ଷମା ଭିକ୍ଷା କରିଯାଅ।
ସ୍ୱର୍ଗାଧିପତି ଶଚୀପତି ଦେବରାଜ ଇନ୍ଦ୍ର ପୁଣି ଶରଣାପନ୍ନ ହବ ସାର ଗୋଟିଏ ଦାନବର ଚରଣେ?
ନା, ବାସ୍, ତେବେ ବିକଳ୍ପ ହେଉଛି ମୃତ୍ୟୁଦଣ୍ଡ। ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ ରାଜ ରାଜେଶ୍ୱର ଦଶଗ୍ରୀବ। ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଅ। ଇନ୍ଦ୍ର, ଏଇ ଶୌର୍ଯ୍ୟ ବୀର୍ଯ୍ୟ ନେଇ ଲଙ୍କା ନଗରୀକୁ ପ୍ରବେଶ କରିଛୁ ରାକ୍ଷସ ମୁକ୍ତ କରିବାର ସ୍ୱପ୍ନ ଦେଖି।
ହେ ଗୋଲକ ବିହାରୀ ବିଷ୍ଣୁ, ଆଜି କଣ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ପରାସ୍ତ ହୋଇଛି ସାମାନ୍ୟ ଦୈତ୍ୟର ହସ୍ତରେ?
ପ୍ରହସ୍ତ, ଆଜି 33 କୋଟି ଦେବତାଙ୍କ ଏମିତି ନିର୍ଯାତନା ଦିଅ ଯେମିତି ସ୍ୱପ୍ନରେ ସୁଦ୍ଧା ଦାନବଙ୍କ ଉପରେ ଚକ୍ରାନ୍ତ କରିବା ପାଇଁ ଭାବିବେନି।
ଠିକ ଅଛି ମହାରାଜ, ସମସ୍ତ ଦେବତା ମାନଙ୍କର ସୁବ୍ୟବସ୍ଥା କରିବ ଏଇ ପ୍ରସ୍ତୁତ ସେନାପତି ଏଇ ଗୁଲାବ ଜାମୁ କରେ।
ଦୁନିଆରୁ ହୋଇଲ କି ଧର୍ମର ଶେଷ।
ଚନ୍ଦ୍ରପ୍ରଭା! ଇନ୍ଦ୍ର, ଆରେ ତୁ ସେହି ଇନ୍ଦ୍ର ନା? ଏଇ କିଛି ସମୟ ପୂର୍ବରୁ ଯେ ପରାକ୍ରମ ଦେଖାଉଥିଲୁ ବୀର ଦଶାନନ ନିକଟେ, ଲଜ୍ଜା ନାହିଁ ମୁଖେ କ୍ରନ୍ଦନ କରୁଅଛୁ ପ୍ରଭୁ ପ୍ରଭୁ ବୋଲି। ଆରେ କୋ ପ୍ରଭୁ ତୋତେ ରକ୍ଷା କରିବ ରାକ୍ଷସଙ୍କ କବଳରୁ?
ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଲେ ଆପଣାର, ଦୁଃଖ ବେଲେ ପର। ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଲେ ଆପଣାର, ଦୁଃଖ ବେଲେ ପର। ଗଢ଼ି ଏଠି ଦୁଇ ହାତ ସୁନାର ସଂସାର, ଭାଙ୍ଗିବାକୁ ମୁଏ ହାତ ଉଠେ ଦୁନିଆର। କରି କାହିଁ ଏଠି, କରି କାହିଁ ଏଠି ସ୍ନେହର ରଙ୍ଗ। ଏଠି ଧର୍ମ କାନ୍ଦେ କେମିତି ଯୁଗ, ଏଠି ଧର୍ମ କାନ୍ଦେ କେମିତି ଯୁଗ। ସେ ଘରେ ବାନ୍ଧି ବାପ ଚାହିଁବାକୁ ହାତ କାଟି ଦେଲା ତୋହରି ହାତକୁ। ସେ ଘରେ ବାନ୍ଧିବାକୁ ଚାହିଁଲି ଯାହାକୁ, ହାତ କାଟି ଦେଲା ସେ ତୋହରି ହାତକୁ। ଏଠି ଦିନ ଚାଲିଯିବ, ହେଲେ ଦିନ ଯିବ, ମନ ଚଳି ଚଳି ଯିବ, ହେଲେ ଲୁହ ଝରିଯିବ, ଲୁହରେ କି ଲିଭିଯିବ, ଲୁହରେ କି ଲିଭିଯିବ ଏ ମନ ଦୋଷ। ଏଠି ଧର୍ମ କାନ୍ଦେ କେମିତି ଯୁଗ, ଏଠି ଧର୍ମ କାନ୍ଦେ କେମିତି ଯୁଗ।
ଦେଖ ଲଙ୍କା ପୁର ବାସୀ, ଲଙ୍କାର ଦେବତା ମଣ୍ଡଳୀ, ଆଜି ଗୋଟିଏ ମାତ୍ର ଉପାୟ ଅଛି। ତମେ ମାନେ ଚାହିଁଲେ ତମ ମାନଙ୍କର ଜୀବଦାନ ଦେଇପାରେ ଏଇ ଦଶଗ୍ରୀବ, ନତବା ଆଜି କେବଳ ରକ୍ତ, ମାଂସ ଏବଂ ଅସ୍ଥି ଅବଶେଷ ରହିବ। ଶରୀରରେ ଅଣୁମାତ୍ର ଚମଡ଼ା ଦେଖାଦେବ ନାହିଁ। ପ୍ରତିଶ୍ରୁତି ଦେ ଇନ୍ଦ୍ର, ମୁଁ ଯାହା ଆଦେଶ ଦେବି ତୋ ସହିତ ତୋ ଦେବଗଣେ ଅକ୍ଷରେ ଅକ୍ଷରେ ପାଳନ କରିବେ, ନତୁବା ଏଇ ଚମଡ଼ା ନିର୍ମିତ ଚାବୁକଟା ତମ ପିଠିରେ ରକ୍ତପାନ କରିବ।
ପ୍ରଭୁ କୁଳକୁ ବିହାରୀ ବିଷ୍ଣୁ, ଦେବତାଙ୍କୁ ଆଜି ମୁକ୍ତି ନ ଦେଲେ ତ୍ରାହିମାಂ ପ୍ରଭୁ, ତ୍ରାହିମାಂ। ଲଙ୍କାପତି, 33 କୋଟି ଦେବତାଙ୍କର ସର୍ବଶ୍ରେଷ୍ଠ ଇନ୍ଦ୍ର ଆଜି ତୁମରି ଚରଣତଳେ ସମର୍ପିତ।
ଶୁଣ ଇନ୍ଦ୍ର, ତୁ ନିଜେ ସ୍ୱହସ୍ତରେ ପୁଷ୍ପ ବାଟିକାର ପୁଷ୍ପ ଚୟନ କରି ପ୍ରତ୍ୟେକ ରାଜକର୍ମଚାରୀ ସହିତ ମୋର ଗଳାରେ ଫୁଲହାର ଲମ୍ବାଇବୁ। ଏହା ହେଉଛି ତୋ ପ୍ରତି ମୋର ଦୟା। ପ୍ରତିଦିନ ଫୁଲହାର ଆଣି ମତେ ପିନ୍ଧାଇବୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ସୂର୍ଯ୍ୟ, ଆଜିଠାରୁ ପ୍ରତିଜ୍ଞା କର, ତୁ ମୋରି ସିଂହଦ୍ୱାରରେ ଭାଳା ହସ୍ତରେ ଦ୍ୱାରପାଳ ଭାବରେ ନିଯୁକ୍ତି ହେବୁ। ମୋର ବିନା ଅନୁମତିରେ ରାଜନଗରକୁ ଯେମିତି କେହି ପ୍ରବେଶ କରି ନ ପାରିବେ। ଆଉ ଶୁଣ, ତୋର ଗତିପଥ ଗୋଟିଏ ଅୟନ ଦୀର୍ଘ 6 ମାସ ପର୍ଯ୍ୟନ୍ତ ମୋ ଲଙ୍କା ପଥ ଦେଇ ଗମନ କରିବୁ। ବିଷୁବ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୋ ପ୍ରତିଦିନ ଲଙ୍କା ଆକାଶରେ ତତେ ଯେମିତି ଦେଖିପାରେ। ଚନ୍ଦ୍ର, ତୁ ମୁଁ ଯେଉଁଆଡ଼େ ଗମନ କରିବି ଛତ୍ର ଧରି ଛାୟା ପ୍ରଦାନ କରିବୁ। ଏହା ହେଉଛି ତୋ ପ୍ରତି ମୋର ଅନୁକମ୍ପା। ମରୁତ, ତତେ ସୁଯୋଗ ଦେଇଥିଲି, ଆରେ ଆ ପ୍ରତିଶୋଧ ନେବ ତୋ ପ୍ରତି କରିଥିବା ଅନ୍ୟାୟର। ହେଲେ ତୁ କୁଳାଙ୍ଗାର ଚାଟୁକାର ପାଲଟିଛୁ ଦେବତା ମାନଙ୍କର। ଆଜିଠାରୁ ମୋର ଚତୁଃପାର୍ଶ୍ୱରେ ମୃଦୁ ମୃଦୁ ପବନର ଲହରୀ
ନିବ।
ନିଶ୍ଚୟ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଆଜିଠାରୁ ଚତୁଷ୍ପାର୍ଶ୍ୱରେ ତୁମରି ପବନ ବହିବି। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଯନ୍ତ୍ରପତି, ତୋର ନାଁ ଶୁଣିଲେ ପ୍ରାଣୀମାନେ ଭୟ କରନ୍ତି। ଆଜିଠାରୁ ମୋରି ଅଶ୍ୱଶାଳାକୁ ତୁ ଘାସ ଯୋଗାଇବୁ। ସେନାପତିଗଣ, ଆରେ ଯୁଦ୍ଧରେ ଆମମାନଙ୍କର ବସ୍ତ୍ର ସବୁ ମଳିନ ପଡ଼ିଯାଇଛି।
ମହାରାଜ,
ତେଣୁ ଆଜିଠାରୁ ବସ୍ତ୍ର ସଫା କରିବାର ଦାୟିତ୍ୱରେ ନିୟୋଜିତ ହବ ନିଜେ ସ୍ୱୟଂ ସୂର୍ଯ୍ୟପୁତ୍ର ଶନି। ଆଉ ଏଇ ଆଦେଶକୁ ଯୋଉ ଦେବତା ଅମାନ୍ୟ କରିବ, ତାର ପରିଣାମଟା ତ ଭୋଗ କରିଛ। ଭ୍ରଷ୍ଟ,
ମହାରାଜ,
ନେଇଯାଅ, ଏଇ ଦେବତା ମାନଙ୍କୁ ତାଙ୍କର କାର୍ଯ୍ୟ ଶିକ୍ଷା ଦିଅ।
ଠିକ ଅଛି ମହାରାଜ।
ପ୍ରତିଦିନ ସେମାନେ ତାଙ୍କରି କାର୍ଯ୍ୟରେ ଯେମିତି ନିୟୋଜିତ ହେବେ।
ଶୁଣ ଶୁଣ ଦେବରାଜ ଇନ୍ଦ୍ର, ଯଦି ଦଶାନନଙ୍କର ଆଜ୍ଞାକୁ କରିବ ଅବଜ୍ଞା, ସମସ୍ତ ଦେବତା ମଣ୍ଡଳୀଙ୍କ ପିଠିରୁ ଚମଡ଼ା ଉତାରି ନିର୍ମାଣ ହେବ ମହାରାଜାଙ୍କ ପାଇଁ ପାଦୁକ।
ମହାରାଜ,
ଏ ସମ୍ବାଦ କମ୍ପନ।
ଏଇ ଦେଖନ୍ତୁ ମହାରାଜ, ଅପସରୀ ଆସୁଛନ୍ତି, ଅପସରୀ।
ସ୍ୱର୍ଗ ଅପ୍ସରୀ ରମ୍ଭା, ରହିଯା ରମ୍ଭା। ଓ, ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି ତୋରି ସୌନ୍ଦର୍ଯ୍ୟର ଗାଥା, ଆଜି ସ୍ୱଚକ୍ଷୁରେ ଦର୍ଶନ କଲି। ରମ୍ଭା, ଭାଇ ଦେଖ, ତୋର ଏଇ ପତିମାନଙ୍କର ଦୁର୍ଦ୍ଦଶା ଥରେ ଦେଖ। ହେଲେ ମୁଁ ତୋ ପ୍ରତି ନିଷ୍ଠୁର ହେବି ନାହିଁ ଲୋ। ତୁ ମୋର ଅଙ୍କସାଇନୀ ହୋଇଯା, ଦେଖିବୁ ରାଣୀ ଭୋଗ କରିବୁ।
ମୂର୍ଖ ରାବଣ, ଜାଣି ଜାଣି ମରଣକୁ କରୁଛୁ ଆମନ୍ତ୍ରଣ।
ମରଣ ତା ପୁଣି ତୁ ଏକ ଅବଳା ଦୁର୍ବଳା ସୁନ୍ଦରୀ ନାରୀ। ହଁ, ମୁଁ ମୃତ୍ୟୁ ମୁଖରେ ପଡ଼ିବାକୁ ଚାହେଁ, ହେଲେ ଅସ୍ତ୍ରଶସ୍ତ୍ରରେ ନୁହେଁ, ତୋର ଏଇ ନୟନ ବାଣରେ। ଆରମ୍ଭ।
ନାଇଁ ରାବଣ,
ଆ ଆ ଆ ଆରେ ଆ କହୁଛି, ତୁ ପରା ସ୍ୱର୍ଗ ବେଶ୍ୟା। ଆରେ ଆଉ ଗୋଟିଏ ପତି ଭୋଗ କଲେ କଣ କ୍ଷତି ଅଛି?
ନାଇଁ ରାବଣ, ନାଇଁ।
ଆ କହୁଛି, ଆ କହୁଛି, ଆ ଆ ଆ ଆ ଆ।
ମୁଁ ତୋତେ ହାତ ଯୋଡୁଛି ରାବଣ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ଆରେ ତୋ ଭଳି ସୁନ୍ଦରୀକୁ ଯଦି ଏଇ ଦଶାନନ ଛାଡ଼ିଦିଏ, ତାହେଲେ କାହାକୁ ନେଇ ସ୍ୱର୍ଗ ଭୋଗ କରିବ? ଆ କହୁଛି, ଆ କହୁଛି, ଆରେ।
ଆଜି ମୋର ଯୌନ ଶୋଷ ମେଣ୍ଟିଛି।
ରେ ମୂର୍ଖ ରାବଣ, ତୁ ଆଜି ଗୋଟେ ନାରୀକୁ ହରଣ କରିଛୁ, ଗୋଟେ ନାରୀର ସତୀତ୍ୱ ହରଣ କରିଛୁ। ମୁଁ ତୋତେ ଅଭିଶାପ ଦଉଛି, ତୁ ଯେମିତି ମତେ ହରଣ କରିଛୁ, ତୁ ଆଉ କୋଉଦିନ ଯଦି ନାରୀକୁ କରିବୁ ହରଣ, ନିଶ୍ଚୟ ତୋର ହବ ମରଣ। ମୁଁ ତୋତେ ଏଇଟା ଅଭିଶାପ ଦଉଛି। ହଁ, ଏଇଟା ତୋ ପାଇଁ ଅଭିଶାପ।
ଇଏ କଣ ମହାମନ୍ତ୍ରୀ? ଆଜି ସ୍ୱର୍ଗ ବେଶ୍ୟା ରମ୍ଭା ମତେ ଶାପ୍ୟ ଦେଇଛି।
ମହାରାଜ,
ଆଜିଠାରୁ ଯଦି ମୁଁ ବଳପୂର୍ବକ ପର ସ୍ତ୍ରୀ ହରଣ କରେ, ମୂର୍ଦ୍ଧା ଫାଟି ମାରିବି ଅବଶ୍ୟ।
ମହାରାଜ,
ମହାମନ୍ତ୍ରୀ, ଏଇ ଦେବତା ମାନଙ୍କ ଯୋଗୁଁ ଏତେ ଦଣ୍ଡ ହୋଇଛି।
ମହାରାଜ, ହଁ ମହାରାଜ,
ଏଇ ଦେବତା ମାନଙ୍କ ଯୋଗୁଁ ଆଜି ରମ୍ଭା ଶାପ୍ୟ